ଭଲ ଦର୍ଶନ ମିଳିଲା। ଇଚ୍ଛା ଥିଲା ଭଗବାନଙ୍କୁ କେମିତି ଦର୍ଶନ କରିବି, ଆଉ ଭଗବାନ ଭଲ ଦର୍ଶନ ଦେଖେଇଲେ।
ଦେଖନ୍ତୁ, ପରିବେଶ ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ। କାରଣ 14 ଦିନ ତ ନୁହଁ, 14 ବର୍ଷ ପରେ ଯେମିତି ଦର୍ଶନ ରହିଥିଲା ଏବଂ ଭକ୍ତଙ୍କ ଭିତରେ ଆବେଗ ରହିଥିଲା କିଭଳି ଭାବେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବେ, ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟ ପାଇଥିଲେ ଅଧଘଣ୍ଟା 40 ମିନିଟ୍ ପୂର୍ବରୁ। ଯେଉଁ ନିର୍ଦ୍ଧାର୍ଯ୍ୟ ସମୟ ରହିଥିଲା 8ଟା ସମୟ, ତାର ଯଥେଷ୍ଟ ପୂର୍ବରୁ 7ଟା 20 ମିନିଟ୍ ସମୟରୁ ଦ୍ୱାର ଫିଟିଥିଲା ଦକ୍ଷିଣ ଦ୍ୱାର, ଏବଂ 8ଟା ପରବର୍ତ୍ତୀ ସମୟରେ ଯେଉଁଟାକି 9ଟା ରହିଥିଲା, ଘଣ୍ଟାଏ ପୂର୍ବରୁ ଦ୍ୱାର ଫିଟି ଯାଇଥିଲା ସିଂହ ଦ୍ୱାର, ଏବଂ ସମସ୍ତ ଅଗଣିତ ଭକ୍ତ ଯାଇ ଭିତରକୁ ଯାଇ ଗର୍ଭ ଗୃହ ତ ଯାଇପାରିଲେ ନାହିଁ, ଭିତର କାଠ ନିକଟରୁ ସମସ୍ତ ଭକ୍ତ ଦର୍ଶନ କଲେ। ଏବଂ ଆଜି ଅନେକ ନୀତିକାନ୍ତି ରହିଛି, ଯେମିତି କହିପାରିବା 11ଟା ପରେ ଦର୍ଶନ ସରିବା ପରେ ଧୁଆଧୁଇ ହେବ, ଦଇତାପତି ସର୍ବାଙ୍ଗ ହେବ, ନେତ୍ରୋତ୍ସବ ବନ୍ଦାପନା ନୀତି ରହିଛି, ରୋଷ ହୋମ, ରାଜନୀତି ଏବଂ ଯାତ୍ରାଙ୍ଗୀ ମହାସ୍ନାନ, ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। ଏବଂ ତାପରେ ଘଣ୍ଟଚତା, ସର୍ବାଙ୍ଗ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ଏସବୁ ନୀତିକାନ୍ତି ହେବା ପରେ ଆପଣଙ୍କର କ'ଣ ଆଜି ଆମେ ଦେଖୁଥିଲୁ ବୟୋଜ୍ୟେଷ୍ଠ ବୟୋବୃଦ୍ଧ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଆମ ପୋଲିସ। କ'ଣ କହିବା ମା, କେମିତି ଆଜି ଦର୍ଶନ?
ଭଲ ଦର୍ଶନ ମିଳିଲା। ଇଚ୍ଛା ଥିଲା ଭଗବାନଙ୍କୁ କେମିତି ଦର୍ଶନ କରିବି, ଆଉ ଭଗବାନ ଭଲ ଦର୍ଶନ ଦେଖେଇଲେ। ପ୍ରଭୁ ପ୍ରଭୁ ଆସିପାରୁନି, କ'ଣ କରିବି?
ଭାଗ୍ୟରେ ଥିଲେ ମିଳେ।
ଆସିଥିଲି ଯେତିକି ସେତିକି, ଆଉ ଆସିପାରୁନି। ସେଇଠି ଯାହା ମୁଣ୍ଡିଆ ମାରୁଛି, ଆଉ ଭଗବାନ ଯାହା କରିବେ।
ଆଜି ସବୁ ପିଲାମାନେ ସ୍ୱେଚ୍ଛାସେବୀ ନେଇକିରି ଭିତରକୁ ଯାଇଥିଲେ ଆପଣଙ୍କୁ?
ହଁ, ବଢିଆ ଦର୍ଶନ କରେଇଲେ।
ମା, କ'ଣ କହିବା, କେମିତି ଥିଲା ଆଜିର?
ନାଇଁ, ଆଜି ଆମେ ଦେଖିବେ ନାହିଁ ଗହଳରେ, ପିଲାମାନଙ୍କ ସହିତ ଆମେ ଦେଖିଲୁ, ନହେଲେ ଦେଖିପାରିନଥାନ୍ତୁ। ଏତେ ଲୋକରେ କିଏ ଦେଖିବ?
ମହାପ୍ରଭୁଙ୍କୁ ଦେଖିଲେ କେମିତି ଲାଗିଲା?
ନାଇଁ, ବଢିଆ ଲାଗିଲା ନା, କୋଉଠି ଦେଖିପାରିବା ଆମେ? ସେଇ ଲୋକ ଥିଲା, ନାତିମାନେ ସବୁ ନେଇକି ଗଲେ, ଦେଖିକି ଆସିଲୁ, ନହେଲେ ଦେଖି।
ଏପଟେ ଦେଖିବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଜମିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆବେଗ ଯେ କିଭଳି ଭାବେ ଦର୍ଶନ ମିଳିବ। ଦିନ 11ଟା ଭିତରେ ଦର୍ଶନ ରହିବ, କିନ୍ତୁ ଧାଡ଼ି ଯାଇ ମାର୍କେଟ ଛକ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଏବଂ ଗୋଟେ ଜଗନ୍ନାଥମୟ ପରିବେଶ। କ'ଣ କହିବା ମା?
ଆଜି ଦର୍ଶନ ହବ, ନବଯୌବନ ଦର୍ଶନ, ଭଲରେ ଦର୍ଶନ ହବ। ଆମର ଦର୍ଶନ କରିବୁ, ଠାକୁରଙ୍କୁ ଯିବୁ।
ଆସିଛୁ କେତେ ବାଟରୁ, ଆଉ କେତେ ବାଟରୁ ଆସିଛୁ, ଦର୍ଶନ କରିବୁ, ଭଲରେ ଯିବୁ। ଆଉ ଦର୍ଶନ କରିବୁ, ଯାହା ହେଲେ ବି ଦର୍ଶନ କରିବୁ
ଯାହା ହେଲେ ବି ଦର୍ଶନ
ବୋଲି ଭାବୁଛୁ। ଏତେ ବାଟ ଆସିଲୁଣି ମାନେ ଠାକୁର ଆଣୁଛନ୍ତି ମାନେ ନିଶ୍ଚୟ ଦର୍ଶନ।
ମାର୍କେଟ ଛକ ପର୍ଯ୍ୟନ୍ତ ଗହଳି ରହିଯାଇଛି ଏବଂ ଆପଣ ଦେଖିପାରୁଥିବେ ଯେ କେତେ ଭିଡ଼ ରହିଛି।